ଖାଲି ରାଉରକେଲାରେ ଝାଡ଼ାବାନ୍ତି ନୁହେଁ, ଏବେ ଭୁବନେଶ୍ୱରରେ ବି ଝାଡ଼ାବାନ୍ତି ବ୍ୟାପିଲାଣି। ଖାଲି ରାଉରକେଲା ଡାକ୍ତରଖାନାରେ ରୋଗୀ ସଂଖ୍ୟା ବଢୁନାହାନ୍ତି, ଏବେ ଭୁବନେଶ୍ୱର 6 ନମ୍ବର ଡାକ୍ତରଖାନାରେ ବି ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି। ହଁ, ଝାଡ଼ାବାନ୍ତିରେ ରୋଗୀଙ୍କ ସଂଖ୍ୟା ଏବେ ଆଶାଠାରୁ ବି ଅଧିକ ହେଲାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କ୍ୟାପିଟାଲ ହସ୍ପିଟାଲରେ ବଢିଲାଣି ଡାଇରିଆ ରୋଗୀଙ୍କ ସଂଖ୍ୟା। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କ୍ୟାପିଟାଲ ହସ୍ପିଟାଲ ମୁହାଁ ଏବେ ରୋଗୀ। ରାଉରକେଲା ପରେ ଏବେ ଭୁବନେଶ୍ୱର। ହଁ, ରାଉରକେଲାରେ ଡାଇରିଆ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଏହାର ସାମାନ୍ୟ ଛାଇ ପଡ଼ିଲାଣି। ଗତ କିଛି ଦିନ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲରେ ହଇଜା ୱାର୍ଡରେ ଭର୍ତ୍ତି ହୋଇଗଲେଣି ରୋଗୀ। ଆଉ ରୋଗୀଙ୍କ ସଂଖ୍ୟା ଏବେ ସାମାନ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ଏହା ଚିନ୍ତାଜନକ ନୁହେଁ ବୋଲି କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଯେତେବେଳେ ଖବର ଆସୁଛି ରାଉରକେଲାରେ ଅଣାୟତ୍ତ ସ୍ଥିତିରେ ଡାଇରିଆ, 500ରୁ ଅଧିକ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଅଛନ୍ତି, ହୁ ହୁ ହୋଇ ରାଉରକେଲାରେ ଝାଡ଼ାବାନ୍ତି ବା ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଠିକ୍ ସେତିକି ବେଳେ ଏ ଡର ବି ଭୁବନେଶ୍ୱରବାସୀଙ୍କୁ ଘାରିଲାଣି। କାରଣ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ବି ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିଲାଣି। ଆଉ ସେପଟେ କିନ୍ତୁ କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ କହୁଛନ୍ତି, ଏମିତି କିଛି ଡରିବାର ଆବଶ୍ୟକତା ନାହିଁ। ରାଜଧାନୀର ମୁଖ୍ୟ ସରକାରୀ କ୍ୟାପିଟାଲ ହସ୍ପିଟାଲରେ ଏବେ 10 ଜଣ ଡାଇରିଆ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ଏହି ୱାର୍ଡର ଶଯ୍ୟା ସଂଖ୍ୟା ଏବେ 17ରେ ଅଛି। ଏ ବାବଦରେ କ୍ୟାପିଟାଲ ହସ୍ପିଟାଲର ମେଡିସିନ ବିଭାଗର ମୁଖ୍ୟ ଶ୍ୟାମସୁନ୍ଦର ମହାପାତ୍ର କହିଛନ୍ତି କି ଭୁବନେଶ୍ୱରରେ ଏବେ ଡାଇରିଆ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ରହିଛି। ଏବେ ଯେମିତି ରୋଗୀ ଆସୁଛନ୍ତି ତାହା ସାଧାରଣ। ଏହା ଖାଦ୍ୟଜନିତ ସମସ୍ୟା କିମ୍ବା ପାଣି ପାଇଁ ଡାଇରିଆ ହୋଇଥାଏ। ରାଉରକେଲା ଭଳି ସ୍ଥିତି ଏବେ ଏଠାରେ ନାହିଁ। କୌଣସି ବି ଜରୁରୀକାଳୀନ ସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ରାଉରକେଲା ଭଳି ଡରିବାର ଆବଶ୍ୟକତା ନାହିଁ ବୋଲି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ ଭାବରେ ଜଣାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।